ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବୁଧବାର, ଆଉ ଆଜି ପୁରା ସକାଳୁ ସକାଳୁ ଆମେ ଉଠି ପଡ଼ୁଛୁ, ସକାଳ 6ଟାରୁ। ଆଉ ଉଠିକି ଆଜି ଆକ୍ଚୁଆଲି ଆମର ହସ୍ପିଟାଲ ଭିଜିଟ୍ ଅଛି, ରୁଟିନ୍ ଚେକଅପ୍ ଅଛି, ତ ସେଥିପାଇଁ କି ଜଲ୍ଦି ଉଠି ପଡ଼ୁଛି। ଆଉ ମୁଁ ଭାବିଥିଲି କି ବାହାରୁ ଖାଇବୁ, ବଟ୍ ପୁଣି ଭାବିଲି ନାଇଁ, ଏତେ ଜଲ୍ଦି ଉଠିଛି, ରୋଷେଇ କରିଦେବି, ବେଟର୍ ଘର ଖାଇବା। ତ ନିଜେ ପୁଣି ରୋଷେଇ ବନେଇଲି, ସେଥିପାଇଁ ଗାଧେଇ ପଡ଼ିଲି, ନହେଲେ ମୁଁ ନ ଗାଧେଇକି ହସ୍ପିଟାଲ ଯାଏ। ତ ଗାଧେଇ ପଡ଼ିଛି, ପୁଣି ଆସିଲେ ଆଉ ଥରେ ଗାଧେଇବି। ତ ଫ୍ରେଣ୍ଡସ୍, ମୁଁ ଏଠି ଦହି ଭେଣ୍ଡି ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ବହୁତ ଦିନ ହେଲାଣି କିଛି ରେସିପି ସେୟାର କରୁନି, ତ ସେଥିପାଇଁ ବାସ୍ ମୁଁ ଭେଣ୍ଡିକୁ ନା ଛୋଟ ଛୋଟ କାଟିକି ତାକୁ ଟିକେ ଫ୍ରାଏ କରିଦେଉଛି ତେଲରେ ସେପଟେ। ଆଉ ଏଠି ଦହି ନେଇଛି, ଦହିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ ଗୁଣ୍ଡ ପାଉଡ଼ର ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେଲି। ତାକୁ ସାଇଡ଼୍ କରିକି ରଖିଦେବି। ତାପରେ ମୁଁ ୟୁଜ୍ କରିବି ଭେଣ୍ଡି ଭଲସେ ଫ୍ରାଏ ହେଇଗଲା ପରେ। ଆଉ ଭେଣ୍ଡି ମାନେ ଦହି ସହିତ ମୁଁ ଆଜି ମସରୁମ୍ ବନାଉଛି। ମସରୁମ୍ ଆଳୁ ଅଲରେଡ଼ି ଫ୍ରାଏ କରିକି ରଖିଛି, ଆଉ ଭାତ ବି ସେପଟେ ମୋର ହେଇଗଲାଣି। ଆଉ ଭେଣ୍ଡି ଏଠି ଦେଖନ୍ତୁ, ବେଶୀ ଫ୍ରାଏ କରିବାର ନାହିଁ, ବାସ୍ ଟିକେ ସିଏ ମାନେ 70% ଭଳିଆ କୁକ୍ ହେଇଯିବ ନା, ତାପରେ ଭେଣ୍ଡିକୁ କାଢ଼ି ଦେବାର ଅଛି। ଭେଣ୍ଡିକୁ କାଢ଼ି ସାରିଲା ପରେ ମୁଁ ସେଇଥିରେ ହିଁ ସୋରିଷ ତେଲ ଟିକେ ପକାଇବି। ପକାଇକି ଟିକେ ଜିରା ଆଉ ଆମର ହେଇଗଲା ତେଜପତ୍ର, ଶୁଖିଲା ଲଙ୍କା ଏମିତି ପକାଇଦେବି। ପକାଇକି ତାପରେ ଟିକେ ପିଆଜ ଚୁନ ଚୁନ କରି କାଟିକି ରଖିଛି, ପିଆଜକୁ ପକାଇବି। ପିଆଜ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ବହୁତ ହିଁ କମ୍ ମାତ୍ରାରେ, ମାନେ ଛୋଟ ହାଫ୍ ଚାମଚ ପକାଇବି। ପକାଇକି ଟିକେ କଷିଗଲା ପରେ ଆମର ଏଇ ଯେଉଁ ମସଲା କରିକି ସାଇଡ଼୍ରେ ରଖିଛି ନା, ଦହିରେ ସବୁ ପାଉଡ଼ର ପକାଇକି, ତ ତାକୁ ମୁଁ ପକାଇଦେବି। ତାକୁ ମୁଁ ପକାଇକି ଟିକେ ଦହି ପକାଇଲା ବେଳେ ନା ଗ୍ୟାସ୍ଟାକୁ ପୁରା ସ୍ଲୋରେ ରଖିବେ, ନହେଲେ ଦହିଟା ପୁରା ଫାଟିଯିବ, ଖରାପ ହେଇଯିବ। ତ ସେଥିପାଇଁକି ଗ୍ୟାସ୍ଟା ପୁରା କମେଇକି ଦହିଟା ପକାଇକି ତାକୁ ଜଷ୍ଟ ଟିକେ ସମୟ ଏପଟ ସେପଟ କରିବି। ତାପରେ ମୁଁ ଭେଣ୍ଡିକୁ ପକାଇଦେବି। ଭେଣ୍ଡିକୁ ପକାଇକି ଟିକେ କଷିବି। ଆଉ ମୁଁ ଟିକେ ପାଣି ଦେଇଥିଲି ସ୍ଲାଇଟ୍, ଯେଉଁ ଦହି ବନେଇଥିଲି ନା, ସେଇଥିରେ ହିଁ ଟିକେ ସେଇଟାରେ ଯାହା ଲାଗିଥିଲା ଟିକେ ପାଣି ଦେଇ ଦେଇକି ସେଇଟାକୁ ବି ପକାଇ ଦେଇଥିଲି। ତ ସେଇଟା ମୋର ଟିକେ ଟିକେ ମାନେ ଶୁଖିବାକୁ ଟିକେ ଟାଇମ୍ ଲାଗିଲା। ଆଉ ଆପଣ ଯଦି ପୁରା ଶୁଖା ଚାହୁଁଛନ୍ତି, ତାହେଲେ ପାଣି ଦେବେନି ବିଲକୁଲ ବି। ବାସ୍, ତାପରେ ସେ କିଛି ସମୟ ପରେ ହେଇଯିବ। ହେଇଗଲା ପରେ ଆପଣ ଚାହିଁଲେ ଟିକେ ଗରମ ମସଲା ପକାଇକି କାଢ଼ିଦେବେ, ବହୁତ ଭଲ ଲାଗିବ। ଦହି ଟିକେ ଖଟା ଖଟା ଲାଗିବ ଭେଣ୍ଡି, ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ତ ସବୁବେଳେ ଭଲ ଲାଗେନି, ବଟ୍ ବେଳେବେଳେ ମୁଁ ଏମିତି ବନେଇକି ଖାଇଦିଏ ସବୁବେଳେ। ମାନେ ଭେଣ୍ଡି କିଛି ଦିନ ହେଲା ଖାଉଥିଲି, ତ ଭେଣ୍ଡି ମସଲା, ଭେଣ୍ଡି ଖଟା ଏଗୁଡ଼ା ସବୁ ଖାଉଥିଲି, ତ ମନେ ପଡ଼ିଲା ଦହି ଅଛି, ଦହି ଟିକେ ଆଜି ବନେଇଦେବା। ଆଉ ବହୁତ ଜଲ୍ଦି ବି ହେଇଯାଏ, ମାନେ 20-25 ମିନିଟ୍ ଭିତରେ ହେଇଯାଏ, ତ ସେଥିପାଇଁ ଆଜି ବନେଇଦେଲି। ତ ବାସ୍, ରେସିପି କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଆପଣ ଯଦି ଏମିତି ବନାନ୍ତି ତାହେଲେ ବି କମେଣ୍ଟ କରିକି କହିବେ। ଆଉ ମୁଁ ଏବେ ଚାଲିଲି, ଯିବି, ରେଡ଼ି ହେବି, ରେଡ଼ି ହେଇକି କ୍ୟାବ୍ ବୁକ୍ କରିବାର ଅଛି, ହସ୍ପିଟାଲ ଯିବାର ଅଛି। ତ ତାପରେ ଆପଣମାନଙ୍କ ସହିତ ସେୟାର କରିବି କେତେବେଳେ ବାହାରୁଛି, କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବୁଧବାର, ୱେଡ଼ନେସଡେ। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଉଠିକି ଆକ୍ଚୁଆଲି ଆଜି ରୋଷେଇ ବି କଲୁ ଆମେ ଦୁଇ ଜଣ ମିଶିକି। ରୋଷେଇ ଏଥିପାଇଁ ଆଜି ଜଲ୍ଦି କରୁଛୁ, ଆମେ ହସ୍ପିଟାଲ ଯିବୁ, ହସ୍ପିଟାଲରେ ରୁଟିନ୍ ଚେକଅପ୍ ଅଛି। ଆଉ ବୁଧବାର କେବଳ ମ୍ୟାଡ଼ାମ୍ ରହୁଛନ୍ତି, ମାନେ ମର୍ଣ୍ଣିଂ ଟାଇମ୍ରେ ଆଭେଲେବୁଲ୍ ରହୁଛନ୍ତି 10ଟାରୁ, ଅଦରୱାଇଜ୍ ସବୁବେଳେ ସେ 3ଟାରୁ ରହୁଛନ୍ତି। ଆଉ ସବୁବେଳେ ଛୁଟି ନେଇକି ଯିବା ମାନେ ପୁରା ଇମ୍ପସିବଲ୍, ଏତେ ଛୁଟି ବି ନାହିଁ ପାଖରେ ସବୁବେଳେ ମାନେ ଆପଏଣ୍ଟମେଣ୍ଟରେ ଛୁଟି ନେବା ପାଇଁ। ତ ସେଥିପାଇଁ ଆଜି ଆମେ ମର୍ଣ୍ଣିଂରେ ଯାଉଛୁ, ଆପଏଣ୍ଟମେଣ୍ଟ ବୁକ୍ କରିଦେଇଥିଲୁ ଆଗରୁ, 2 ଦିନ ଆଗରୁ। ତ ମର୍ଣ୍ଣିଂରେ ଯାଇକି ପଳେଇ ଆସିବୁ 12ଟା ଭିତରେ, ଏତେ ଦୂର ବି ନାହିଁ। ତ ଆସିଲା ପରେ ଅଫିସ୍ ଲଗ୍ଇନ୍ କରିବୁ, ତ ସେଥିପାଇଁକି। ଆଉ ଆମର ଅଲରେଡ଼ି ପ୍ଲାନ୍ ଥିଲା ବାହାରେ ଅର୍ଡ଼ର କରିକି ଖାଇବୁ ବୋଲି, ବଟ୍ ଜଲ୍ଦି ଉଠିଗଲୁ, ବହୁତ ଜଲ୍ଦି ଉଠିଗଲୁ 6ଟା ବେଳୁ। ତ ଭାବିଲୁ କି ରୋଷେଇ କରିଦେବୁ, ତ ସେଥିପାଇଁ ରୋଷେଇ କରିଦେଇଛି। ଆଉ ଆଜି ଗୋଟେ ବହୁତ ଭଲ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଯାଇକି ରେସିପି ଦେଖନ୍ତୁ। ସେତିକି ଟାଇମ୍ ଭିତରେ ମୁଁ ରେଡ଼ି ହେଇକି ଆସୁଛି ହସ୍ପିଟାଲ ଯିବା ପାଇଁ। ହେଲା, ହସ୍ପିଟାଲରେ କ'ଣ ହେଲା କ'ଣ ନାହିଁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟା ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ହେଲା। ଲାଇକ୍ କରିବାକୁ ଜମା ଭୁଲିବେନି। ମୁଁ କେତେ କାମ ସହିତ ବି ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ମିସ୍ କରୁଛନ୍ତି ବୋଲି। ତ ଗୋଟେ ଲାଇକ୍ କରିଦେବେ, ମୋତେ ମୋଟିଭେସନ୍ ମିଳିବ ଆହୁରି ଏମିତି ବ୍ଲଗ୍ ବନେଇବା ପାଇଁ। ଆଉ ଯେଉଁମାନେ ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ହେଲା। ମୁଁ ରେଡ଼ି ହେଇକି ଆସୁଛି।
ତ ଫ୍ରେଣ୍ଡସ୍, ସେଇଠି ବାସ୍ ମୁଁ ରେଡ଼ି ହେଇକି କ୍ୟାବ୍ ବୁକ୍ କଲି। ଆଉ କ୍ୟାବ୍ ଆସିବାକୁ 15-20 ମିନିଟ୍ ଲାଗେ, ବଟ୍ ଆଜି ବହୁତ ଜଲ୍ଦି ପଳେଇ ଆସିଲା, ପୁରା ପାଖରେ ଥିଲା, ତ 5 ମିନିଟ୍ ଭିତରେ ପଳେଇ ଆସିଲା। ତ ମୁଁ ଆଉ କିଛି ସୁଟ୍ କରିପାରିଲିନି, କିଛି କ୍ୟାପଚର୍ କରିପାରିଲିନି। ତ ଆମେ ଏବେ ହସ୍ପିଟାଲ ଯାଉଛୁ। ଆମେ ଯାଉଛୁ ଆପୋଲୋ କ୍ରାଡାଲ, ଯେମିତି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ସେଠି ଆମେ ଦେଖାଉଛୁ, ତ ସେଠିକି ଯାଉଛୁ। ତ ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ହସ୍ପିଟାଲରୁ ଯାଇକି ଆସି ଯାଇଥିଲୁ। ଆସିକି ଲଞ୍ଚ କଲୁ, ମାନେ ଗାଧୁଆ ପାଧୁଆ କଲୁ ଆଉ ଥରେ, ତାପରେ ଲଞ୍ଚ କଲୁ। ଲଞ୍ଚ କରିବା ପରେ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ଲଗ୍ଇନ୍ କରିକି ଆଜି ଅଫିସରେ ବହୁତ ସାରା କାମ ଅଛି। ମୁଁ ସକାଳୁ ଠିକ୍ସେ କରିନି, ଖାଲି ଜଷ୍ଟ ଟିକେ ଦେଖିଥିଲି। ତ ଆଜି ରାତିରେ ମୋତେ ଭଲସେ ଅଧିକ ଟାଇମ୍ ଯାଏ ରହିକି କାମ କରିବାକୁ ପଡ଼ିବ। ତ ସେଥିପାଇଁ ଭାବିଲି କି ବ୍ଲଗ୍ଟା ଆଜି ଟିକେ ଟାଇମ୍ କାଢ଼ିକି ଏଣ୍ଡ କରିଦେବା, ନହେଲେ ପୁଣି ବ୍ଲଗ୍ଟା ମୋର ରହିଯିବ, କାଲି ପରଦିନ କେଉଁ ଦିନ ହେଇଯିବ ଜଣା ନାହିଁ। ସେଥିପାଇଁ ଏବେ ଆସିଲି, ଏବେ 4ଟା ଭଳିଆ ବାଜିଲାଣି। ତ ଭାବିଲି ଏବେ ବ୍ଲଗ୍ଟା ଏଣ୍ଡ କରିବି, 15-20 ମିନିଟ୍ ଆପଣମାନଙ୍କ ସହିତ କଥା ହେବି, ହସ୍ପିଟାଲରେ କ'ଣ ହେଲା କ'ଣ ନାହିଁ ସବୁ ଡିଟେଲ୍ସ ସେୟାର କରିବି। ଆଉ ଆଜିର ରେସିପି କେମିତି ଲାଗିଲା ଦହି ଭେଣ୍ଡି, କମେଣ୍ଟ କରିକି କହିବେ। ଦହି ଭେଣ୍ଡି ବହୁତ ଭଲ ଲାଗେ, ବେଳେବେଳେ ମୁଁ ଖାଏ। ଆଉ ଭେଣ୍ଡି ମସଲା କରିକି ଖାଏ, ଦହି ପକେଇକି ବେଳେବେଳେ କରେ। ତ ଆପଣମାନେ କେବେ ଖାଇଛନ୍ତି ନା ନାହିଁ? ଯଦି ଖାଇଛନ୍ତି, ଏମିତି ବନାନ୍ତି ନା କେମିତି ବନାନ୍ତି, କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏବେ ବ୍ଲଗ୍ଟାକୁ ଆଉ ଥରେ ଷ୍ଟାର୍ଟ କରିବା ଆଉ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବା। ଲ୍ୟାପଟପ୍ଟା ମୁଁ ବନ୍ଦ କରିଦିଏ। ତ ଫ୍ରେଣ୍ଡସ୍, ଆଜି ମୋର ଯେମିତିକି ଆପଣମାନଙ୍କୁ ମର୍ଣ୍ଣିଂରେ କହିଥିଲି, ମୋ ରୁଟିନ୍ ଚେକଅପ୍ ଥିଲା, ତ ମୁଁ ହସ୍ପିଟାଲ ଯାଇଥିଲି। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଲି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଇଞ୍ଜେକ୍ସନ୍ଟା। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମେ ବି କାହା କାହାକୁ ହେଲ୍ପଫୁଲ୍ ହେଇପାରେ, ଯଦି କିଏ ଜାଣିନଥିବେ ଏ ବିଷୟରେ, ତ ସେଥିପାଇଁ ମୁଁ ସେୟାର କରୁଛି। ଆଉ ମୁଁ ମୋ ନିଜର ଏକ୍ସପିରିଏନ୍ସ ସେୟାର କରୁଛି, ଯାହା ମୁଁ ମୋ ସହିତ ହେଲା ବା ଯାହା ମୁଁ ଜାଣିଛି, ସେଇଟା ମୁଁ ସେୟାର କରୁଛି। ତ ଫାର୍ଷ୍ଟ ଅଫ୍ ଅଲ୍, ମୋର ବ୍ଲଡ଼ର ଗ୍ରୁପ୍ ହେଉଛି ଓ ନେଗେଟିଭ୍, ଯେଉଁଟାକି ଆପଣମାନେ ଜାଣିଥିବେ। ନର୍ମାଲି ଯଦି ଆପଣ ପୁରା ୱାର୍ଲଡ଼ରେ ଦେଖିବେ, ତାହେଲେ ତ ଓନ୍ଲି 15% ପପୁଲେସନ୍ଙ୍କ ପାଖରେ ଆପଣ ନେଗେଟିଭ୍ ବ୍ଲଡ଼୍ ପାଇବେ। ତ ସେଇ ଭିତରୁ ମୁଁ ଗୋଟେ ଆସିଯାଉଛି। ତ ମୋ ବୋଉର ବି ଓ ନେଗେଟିଭ୍ ବ୍ଲଡ଼୍, ତ ସେଥିପାଇଁ ମୋର ଓ ନେଗେଟିଭ୍ ବ୍ଲଡ଼୍ ଅଛି। ତ ଓ ନେଗେଟିଭ୍ ବ୍ଲଡ଼୍ରେ ପ୍ରେଗନେନ୍ସିରେ କିଛିଟା କମ୍ପ୍ଲିକେସନ୍ସ ହୋଇଥାଏ। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯାହା ମୁଁ ଜାଣିଛି ମୋ ଡକ୍ଟରଙ୍କଠୁ। ତ ଷ୍ଟାର୍ଟିଂ ଯେତେବେଳେ ମୋର ପ୍ରେଗନେନ୍ସି ଡିଟେକ୍ଟ ହେଇଥିଲା, ଯେତେବେଳେ ମୁଁ କନସିଭ୍ କଲି ବୋଲି ଜାଣିଥିଲି, ସେ ଟାଇମ୍ରେ ଯେଉଁ ଫର୍ଷ୍ଟ ଟେଷ୍ଟ ଗୁଡ଼ାକ ଯେଉଁଗୁଡ଼ା ଡକ୍ଟର ମୋତେ କରେଇଥିଲେ, ବହୁତ ସାରା ବ୍ଲଡ଼ ଟେଷ୍ଟ ହେଇଥିଲା, ହିମୋଗ୍ଲୋବିନ୍ ବଗେରା ବହୁତ ସାରା ହେଇଥିଲା, ଥାଇରଏଡ଼୍ ଏଗୁଡ଼ା ସବୁ ହେଇଥିଲା। ତା ସହିତ ସେ ଫାଷ୍ଟ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ବି ଟେଷ୍ଟ କରାନ୍ତି। ଏଇଟା ମ୍ୟାଣ୍ଡେଟୋରି, ସବୁ ପ୍ରେଗନେଣ୍ଟ ଲେଡ଼ିଙ୍କର ଫାଷ୍ଟ ଟାଇମ୍ରେ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରାଯାଏ, ଜାଣିବା ପାଇଁ ଯେ ବ୍ଲଡ଼ ଗ୍ରୁପ୍ଟା ଆପଣଙ୍କର RH negative ଅଛି ବା ପଜିଟିଭ୍ ଅଛି। RH negative ମାନେ ଯେଉଁମାନଙ୍କର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ରହୁଛି, ସେଟାକୁ RH negative କୁହାଯାଉଛି। ତ ମୋର RH negative ଥିଲା, ମୁଁ ଜାଣିଥିଲି, ବଟ୍ ସେମାନେ ତାଙ୍କ କନଫର୍ମେସନ୍ ପାଇଁ ବୋଲି ସେମାନେ ଟେଷ୍ଟ କରନ୍ତି। ତ ସେମାନେ ଟେଷ୍ଟ କଲେ। ତାପରେ ଯଦି ଆପଣଙ୍କ ନେଗେଟିଭ୍ ବାହାରୁଛି, ସେମାନେ ଏଇଟା ଜାଣିବାକୁ ଚାହାନ୍ତି ହଜବେଣ୍ଡଙ୍କର ବ୍ଲଡ଼ ଗ୍ରୁପ୍ କ'ଣ। ଯଦି ହଜବେଣ୍ଡଙ୍କର ବି ନେଗେଟିଭ୍ ଅଛି, ଆପଣଙ୍କର ବି ନେଗେଟିଭ୍ ଅଛି, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣଙ୍କର ନେଗେଟିଭ୍ ଅଛି, ହଜବେଣ୍ଡଙ୍କର ପଜିଟିଭ୍ ଅଛି, ଦେନ୍ ସେଇଠି ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ମୋର ହେଉଛି ନେଗେଟିଭ୍, ଓ ନେଗେଟିଭ୍, ଯେମିତି ମୁଁ ଆପଣମାନଙ୍କୁ କହିଲି, ବହୁତ ହି ରେୟାର ବ୍ଲଡ଼ ଗ୍ରୁପ୍। ଆଉ ମୋ ହଜବେଣ୍ଡଙ୍କର ହେଉଛି ପଜିଟିଭ୍। ତ ନେଗେଟିଭ୍ ପଜିଟିଭ୍ର ପ୍ରୋବ୍ଲେମ୍ ସେ ଟାଇମ୍ରେ ତ ଆକ୍ଚୁଆଲି ମୋତେ କିଛି ଟେଷ୍ଟ ସେମିତି ସଜେଷ୍ଟ କରାହେଇନଥିଲା, ବଟ୍ ମ୍ୟାଡ଼ାମ୍ ମୋତେ କହିଦେଇଥିଲେ କି ଏଇଟା ପାଇଁ କ'ଣ ପ୍ରୋବ୍ଲେମ୍ ହେଇପାରେ ଆଉ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ କହିଦେଇଥିଲେ। ଆଉ ମୁଁ ବି ଆଗରୁ ଟିକେ ଶୁଣିଥିଲି, ମୋତେ ଟିକେ ନର୍ଭସ୍ ଥିଲି, ଡିଟେଲ୍ ଜାଣିନଥିଲି କି ନେଗେଟିଭ୍ରେ କ'ଣ ପ୍ରୋବ୍ଲେମ୍ ହୁଏ, କ'ଣ କମ୍ପ୍ଲିକେସନ୍ସ ଆସେ, ବଟ୍ ଶୁଣିଥିଲି କି କିଛି ଆସେ ବୋଲି। ବଟ୍ ସିଏ ମୋତେ କ୍ଲାରିଟି ଦେଇଦେଇଥିଲେ କି ଏମିତି କିଛି ଖାସ୍ ପ୍ରୋବ୍ଲେମ୍ ହେବନି, ଯଦି ଠିକ୍ସେ ସବୁ ଜିନିଷ କରାହେବ। ତ ତାପରେ ନେକ୍ସଟ ମୋର ହେଇଥିଲା fifth month, I think fifth yeah sixth month, ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି। ସେମାନେ ତ ୱିକ୍ ୱାଇଜ୍ କରନ୍ତି। ତ ମୋର ହେଇଥିଲା ଗୋଟେ ଟେଷ୍ଟ ହେଇଥିଲା, ସେ ଟେଷ୍ଟର ନାଁ ଥିଲା ଇନଡାଇରେକ୍ଟ କୁମ୍ସ ଟେଷ୍ଟ। ଯେତେବେଳେ ସୁଗାର ଟେଷ୍ଟ ହେଇଥିଲା, ସେଇ ଟାଇମ୍ରେ ହେଇଥିଲା ବୋଧେ ଇନଡାଇରେକ୍ଟ କୁମ୍ସ ଟେଷ୍ଟ। ସେ ଟେଷ୍ଟଟା ଏଥିପାଇଁ କରାଯାଏ ନା, ଯଦି ମାନେ ଆପଣଙ୍କର ବ୍ଲଡ଼ଟା ନେଗେଟିଭ୍ ଅଛି ଆଉ ଆପଣଙ୍କ ହଜବେଣ୍ଡଙ୍କର ପଜିଟିଭ୍ ଅଛି, ଆଉ ଆପଣଙ୍କର ବେବି ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ଯଦି ଆପଣ ଦୁଇ ଜଣ ପଜିଟିଭ୍ ଅଛନ୍ତି, ତ ଓବିୟସଲି ବେବି ପଜିଟିଭ୍ ଆସିବ। ଦୁଇ ଜଣ ନେଗେଟିଭ୍ ଅଛନ୍ତି ତ ନେଗେଟିଭ୍ ଆସିବ। ବଟ୍ ଯଦି ଜଣେ ନେଗେଟିଭ୍, ଜଣେ ପଜିଟିଭ୍ ଅଛନ୍ତି, ତାହେଲେ କହିହେବନି, ବେବି ନେଗେଟିଭ୍ ବି ହେଇପାରେ, ବେବି ପଜିଟିଭ୍ ବି ହେଇପାରେ। ତ ସେଥିପାଇଁ କ'ଣ ହୁଏ ନା, ଯଦି ମାନେ ମଦରର ନେଗେଟିଭ୍ ଅଛି ଆଉ ବେବି ପଜିଟିଭ୍ ଆସିଯାଉଛି, ତ ମଦରର ଯଦି ନେଗେଟିଭ୍ ଅଛି ବ୍ଲଡ଼ ଗ୍ରୁପ୍ ଆଉ ବେବି ଯଦି ପଜିଟିଭ୍, ବେବିର ବ୍ଲଡ଼ ଗ୍ରୁପ୍ ଯଦି ପଜିଟିଭ୍ ରହିବ, ଯେତେବେଳେ ଆପଣ ପ୍ରେଗନେଣ୍ଟ ଥିବେ, ସେମାନେ ବେବିର ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରନ୍ତିନି, କରିପାରିବେନି। ତ ଡେଲିଭରି ହେଲା ପରେ ସେମାନେ ବ୍ଲଡ଼ ଗ୍ରୁପ୍ ବେବିର ଦେଖନ୍ତି। ତ ସେଇ ହିସାବରେ ସେମାନେ କ'ଣ କରନ୍ତି, ବାଇଚାନ୍ସ ଯଦି ବେବି ନେଗେଟିଭ୍ ରହିଗଲା ଆଉ ଆପଣ ନେଗେଟିଭ୍ ଅଛନ୍ତି, ତାହେଲେ ତ କିଛି ପ୍ରୋବ୍ଲେମ୍ ହେବନି, କିଛି ଇସ୍ୟୁ ନାହିଁ। ବଟ୍ ଯଦି ବେବି ବାଇଚାନ୍ସ ପଜିଟିଭ୍ ଥିବ, ତାହେଲେ ସେଇ କେସ୍ରେ କ'ଣ ହେବ ନା, ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର ଗୋଟେ ଆଣ୍ଟିବଡ଼ି ଥାଏ, ଗୋଟେ ପ୍ରୋଟିନ୍ ଥାଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଆରବିସିରେ, ଯେଉଁଟାକି ନେଗେଟିଭ୍ ବ୍ଲଡ଼ ଆରବିସିରେ ନଥାଏ। ତ ଯେତେବେଳେ ବେବି ଭିତରେ ଥିବ ଆଉ ବେବିର ପଜିଟିଭ୍ ଅଛି, ତ ବେବିର ବ୍ଲଡ଼, ମାଠୁ ବେବିକୁ ବ୍ଲଡ଼ ଯାଏ। ବଟ୍ ସମ୍ ଟାଇମ୍ କ'ଣ ହୁଏ ନା, ସେଇ ବ୍ଲଡ଼ଟା ବ୍ୟାକ୍ ଫ୍ଲୋ ବି ହୁଏ କେବେ କେବେ। ତ ସେଇ ଟାଇମ୍ରେ କ'ଣ ହେବ ନା, ସେଇ ବେବିର ଯଦି ପଜିଟିଭ୍ ରହିଥିବ, ତାହେଲେ ସେଇ ଯେଉଁ ବ୍ଲଡ଼ଟା ଆସିବ, ମାଆର ବ୍ଲଡ଼ରେ ମିଶିବ। ତ ସେଥିରେ କ'ଣ ହେବ, ସେଇ ଯେଉଁ ପ୍ରୋଟିନ୍ଟା ଅଛି ନା ଆରବିସିର, ସେଇଟା ମାଆର ବ୍ଲଡ଼ରେ ମିଶିଲା ପରେ ଆଣ୍ଟିଡଟ୍ କ୍ରିଏଟ୍ କରିବ ମାଆର ବଡ଼ିରେ। ଯାହା ମୁଁ ଜାଣିଛି, ଏତେ ଟେକ୍ନିକାଲି ମାନେ ମିନ୍ସ ମେଡ଼ିକାଲି ମୁଁ ଜାଣିନି, ବଟ୍ ମୋ ଡକ୍ଟର ମୋତେ ଯାହା ବୁଝେଇଲେ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ୟାଠୁ ଅଧିକ ବି ଆପଣମାନେ ଯଦି କିଏ ଜାଣିଥିବେ, କମେଣ୍ଟ କରିକି କହିବେ। ତ ସେଇଟା କ'ଣ ହେବ ନା, ଆପଣଙ୍କର ବେବି ଯଦି ପଜିଟିଭ୍ ଅଛି, ତ ତା'ର ସେଇ ପ୍ରୋଟିନ୍ଟା ଆପଣଙ୍କ ବ୍ଲଡ଼କୁ ଯେତେବେଳେ ମିଶିବ, ସେତେବେଳେ କ'ଣ ହେବ ନା, ଆପଣଙ୍କ ବଡ଼ିରେ ଗୋଟେ ଆଣ୍ଟିଡଟ୍ କ୍ରିଏଟ୍ ହେବ, ଯେଉଁଟାକି ଆପଣଙ୍କୁ ମାନେ ଆଣ୍ଟିବଡ଼ି କ'ଣ କରେ? ଆପଣଙ୍କୁ ପ୍ରୋଟେକ୍ଟ କରେ ନା। ତ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁକି ସେ ବହୁତ ହେଲ୍ପଫୁଲ୍ ହେବ, ବଟ୍ ଆପଣଙ୍କ ବେବି ପାଇଁ ସେଇଟା ବହୁତ ହିଁ ଡେଞ୍ଜରିୟସ୍ ହେବ। ତ ସେଇଟା ପୁଣି ଆଉ ଥରେ ବ୍ୟାକ୍ ଯିବ ନା, ଫ୍ଲୋ ବ୍ଲଡ଼ର ଏମିତି ଯାଉଛି ଆସୁଛି, ତ ଆଉ ଥରେ ବ୍ୟାକ୍ ଗଲେ ବେବି ପାଖକୁ, ବେବିକୁ ବହୁତ ହାର୍ମ ହେବ, ବେବିକୁ ଆନେମିଆ ହେବାର ଚାନ୍ସେସ୍ ଅଛି, ବେବିକୁ ବ୍ଲଡ଼ ବହୁତ ସର୍ଟେଜ୍ ହେଇଯିବ, ବ୍ଲଡ଼ କମିଯିବ। ତା ସହିତ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ମାନେ ଜଣ୍ଡିସ୍ ବଗେରା ହେଇଯିବ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମିସକ୍ୟାରେଜ୍ ହେବାର ଚାନ୍ସେସ୍ ବି ବହୁତ ଥାଏ। ତ ସେଥିପାଇଁ କି ସେମାନେ ଫାର୍ଷ୍ଟ ଯେବେ ଡିଟେକ୍ଟ ହୁଏ ପ୍ରେଗନେନ୍ସି, ସେଇ ଟାଇମ୍ରେ ହିଁ ସେମାନେ ବ୍ଲଡ଼ ଗ୍ରୁପ୍ର ଟେଷ୍ଟ କରନ୍ତି। ଟେଷ୍ଟ କଲା ପରେ ଏଇ ଯେମିତି ମୁଁ କହିଲି ନା, ଇନଡାଇରେକ୍ଟ କୁମ୍ସ ଟେଷ୍ଟ ବୋଲି ଗୋଟେ ଅଛି, ସେଇ ଟେଷ୍ଟଟା ବି କରିବା ପାଇଁ ଆଗରୁ ବି ସଜେଷ୍ଟ କରନ୍ତି। ଆଉ ମୋର ତ ଫିଫ୍ଥ ମନ୍ଥରେ ହେଇଥିଲା। ଆପଣ ଆଗରୁ ବି ସେଇଟା ହୁଏ, କରନ୍ତି। 3 2 ମନ୍ଥରେ ଏମିତି ଟେଷ୍ଟ କରାଯାଏ। ସେଇଟା ଟେଷ୍ଟ ଏଥିଲାଗି କରାଯାଏ, ଆପଣଙ୍କ ବଡ଼ିରେ କିଛି ଆଣ୍ଟିଡଟ୍ ବନୁଛି କି ନାହିଁ ଖାଲି ଜାଣିବା ପାଇଁ। କାରଣ ଫୁଲ୍ ପ୍ରେଗନେନ୍ସିରେ ନା କେବେ ବେବିର ବ୍ଲଡ଼ ଆସିକି ଆପଣଙ୍କ ବ୍ଲଡ଼ରେ ମିଶିବ, ସେଇଟା କହିହେବନି। ତ ସେଇଟା ଟେଷ୍ଟ କଲା ପରେ ଜଣାପଡ଼ିବ ଯେ ହଁ, ଆପଣଙ୍କର ମାନେ ସେମିତି କିଛି ଆଣ୍ଟିଡଟ୍ କ୍ରିଏଟ୍ ହେଉନି ବେବିର ବ୍ଲଡ଼ରୁ ଆପଣଙ୍କ ବ୍ଲଡ଼ରେ ମିଶିକି ବା କ୍ରିଏଟ୍ ହେଉଛି। ଯଦି ସେଇ ଟେଷ୍ଟଟା ଆପଣଙ୍କର ପଜିଟିଭ୍ ଆସିଯାଉଛି, ତାହେଲେ ସେଇ କେସ୍ରେ ବି ବହୁତ ସାରା ପ୍ରିକସନ୍ସ ନେବାର ଅଛି। ଯେମିତି ସିଏ ମୋତେ ତ କିଛି ଖାସ୍ କହିଲେନି, କାରଣ ମୋର ଠିକ୍ଠାକ୍ ଥିଲା, ମୋର କିଛି ଓଲଟା ସିଧା ବାହାରି ନଥିଲା। ତ ଯାହାର ବାହାରିବ, ତାଙ୍କ କେସ୍ରେ ବୋଧେ ବହୁତ ବେବିକୁ ମନିଟର କରିବାକୁ ପଡ଼େ ରେଗୁଲାର, 15 ଦିନରେ ଗୋଟେ ଥର ସ୍କାନିଂ କରିବାକୁ ପଡ଼େ, ସୋନୋଗ୍ରାଫି, ଆଉ ସମ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ବି କରିବାକୁ ପଡ଼େ। ମାନେ ସେଇଟା ବହୁତ ରେୟାର କେସ୍, ଯେତେବେଳେ ଟିକେ ବେଶୀ କମ୍ପ୍ଲିକେସନ୍ସ ହୁଏ। କାରଣ ମୁଁ ଯେମିତି କହିଲି ନା, ଆଣ୍ଟିବଡ଼ି ଅଲରେଡ଼ି କ୍ରିଏଟ୍ ହେଇଯିବ ଆପଣଙ୍କ ବଡ଼ିରେ, ଯେଉଁଟାକି ବେବିକୁ ଡ୍ୟାମେଜ୍ କରିବ, ବେବିକୁ କିଲ୍ କରିବ। ତ ସେଥିପାଇଁ ବୋଲି ସେଇଟା ମାନେ ମନିଟର କରାଯାଏ। ବଟ୍ ଯେହେତୁ ମୋର ଟେଷ୍ଟ ଯେଉଁ IDT ଯାହା ବି ଟେଷ୍ଟ ହେଇଥିଲା ନା, ICT test ହେଇଥିଲା, ତ ସେଥିରେ ଯେହେତୁ ମୋର ସବୁ ଠିକ୍ଠାକ୍ ବାହାରିଥିଲା, ତାପରେ ମ୍ୟାଡ଼ାମ୍ ମୋତେ କହିଥିଲେ ଗୋଟେ ଜିନିଷ ଧ୍ୟାନ ରଖିବା ପାଇଁ। ଫାଷ୍ଟ ତ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ସେ ମୋତେ ଷ୍ଟାର୍ଟିଂରୁ କହିଦେଇଥିଲେ ସେଭେନ୍ଥ ମନ୍ଥରେ, ୱିକ୍ ବି କହିଦିଅନ୍ତି କେଉଁ ୱିକ୍ରେ ସେ ଇଞ୍ଜେକ୍ସନ୍ଟା ଆପଣଙ୍କର ସିଡ୍ୟୁଲ୍ କରିବାର ଅଛି, ସେ ଇଞ୍ଜେକ୍ସନ୍ଟା ଦେବାର ଅଛି। ତା ସହିତ ମୋତେ ଷ୍ଟାର୍ଟିଂରୁ ଏଇଟା କହିଥିଲେ, ସବୁବେଳେ ମନିଟର କରିବାର ଅଛି ଯେ ଆପଣଙ୍କୁ କିଛି ବ୍ଲିଡ଼ିଂ ହେଉଛି କି ହେଲା। ତ ଆପଣ ଯେତେବେଳେ ବି ୱାସରୁମ୍ ଯାଉଛନ୍ତି, ଟଏଲେଟ୍ ଯାଉଛନ୍ତି, ଆପଣଙ୍କୁ ଧ୍ୟାନ ଦେବାର ଅଛି ପ୍ରେଗନେନ୍ସିରେ କି ଯଦି ଆପଣଙ୍କର ଏମିତି ହେଉନି, ଏମିତି ନର୍ମାଲ୍ ବି ଧ୍ୟାନ ଦେବାର ଅଛି। ତା ସହିତ ଯଦି ଆପଣଙ୍କର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଅଛି, ଆପଣଙ୍କୁ ଧ୍ୟାନ ଦେବାର ଅଛି ଆପଣଙ୍କର ବ୍ଲିଡ଼ିଂ ବା ସ୍ପଟିଂ ହେଉନି ଯେମିତି। ଯଦି ବାଇଚାନ୍ସ ହେଉଛି, ତ ଆପଣଙ୍କୁ ଇମିଡ଼ିଏଟଲି ଆପଣଙ୍କ ଗାଇନାକୋଲୋଜିଷ୍ଟ ପାଖକୁ ଯିବାର ଅଛି, ଆଉ ସିଏ ଆପଣଙ୍କୁ ଯାହା ବି ତାଙ୍କର ଅଛି ଏକ୍ଜାମାଇନ୍ କରିବେ, ଆଉ ଆଣ୍ଟି ଯେଉଁ ଇଞ୍ଜେକ୍ସନ୍ଟା ମୁଁ କହୁଛି, ସେ ଇଞ୍ଜେକ୍ସନ୍ଟା ସାୟଦ ସେ ଦେବେ। ବଟ୍ ମୁଁ ସବୁବେଳେ ଧ୍ୟାନ କରିଥିଲି, ମୋର ସେମିତି କିଛି ସିଚୁଏସନ୍ ଆସିନଥିଲା ଭଗବାନଙ୍କ ଦୟାରୁ। ଟିକେ ଟିକେ ଡର ଲାଗୁଥିଲା, ମୁଁ ସବୁବେଳେ ବହୁତ କନସିୟସ୍ ରହୁଥିଲି ୱାସରୁମ୍ ଗଲେ, ବଟ୍ ସେମିତି କିଛି ହେଇନଥିଲା।
ତ ମୋତେ ଏଇଟା କୁହାଯାଇଥିଲା କି ସେଭେନ୍ଥ ମନ୍ଥରେ ଗୋଟେ ଇଞ୍ଜେକ୍ସନ୍ ଦେବାର ଅଛି। ତ ସେଇଟା ମୋତେ ଆଜି ଦେବାକୁ ପଡ଼ିଲା। ସେ ଇଞ୍ଜେକ୍ସନ୍ଟା ହେଉଛି ଗୋଟେ anti something, antigen something, ମୋତେ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ମୁଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି ବୋଧେ। ଏଇଠି ଆଉ ଗୋଟେ ଥର ଦେଇଦେବି, ଆପଣ ଦେଖିଦେବେ ସେ ଇଞ୍ଜେକ୍ସନ୍ଟା। ମେ ବି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଡିଫରେଣ୍ଟ ଡିଫରେଣ୍ଟ ଇଞ୍ଜେକ୍ସନ୍ ଥିବ। ଆପଣଙ୍କୁ ଆପଣଙ୍କ ଡକ୍ଟର ଯେଉଁଟା ସଜେଷ୍ଟ କରୁଛନ୍ତି, ଆପଣ ସେଇଟା ହିଁ ଦେବେ। ତ ସେଇଟା ମୁଁ ଆଜି ଦେଲି। ଆଉ ସେଇଟାର କଷ୍ଟ ଟିକେ ଅଧିକା ରହିବ, କଷ୍ଟଲି ରହିବ। ଆଉ ମୋତେ ମୋ ଡକ୍ଟର ଷ୍ଟାର୍ଟିଂରୁ ହିଁ କହିଥିଲେ କି ଏଇଟା ଟିକେ କଷ୍ଟଲି ରହିବ। ଆଉ ଆଜି ଦେଲାବେଳେ ବି ତା ପୂର୍ବରୁ କହିଥିଲେ ଏଇଟା ଟିକେ କଷ୍ଟଲି ରହିବ ବୋଲି। ତ 3000, ଆରାଉଣ୍ଡ 3000 ସେ ଇଞ୍ଜେକ୍ସନ୍ଟା। ତ ସେଇଟା ଏଥିପାଇଁ ଦିଆଗଲା, ଯେହେତୁ ଏବେ ସେଭେନ୍ଥ ମନ୍ଥ, ଡେଲିଭରି ଟାଇମ୍ରେ ବି ବ୍ଲଡ଼, ଆପଣଙ୍କ ବ୍ଲଡ଼, ବେବିର ବ୍ଲଡ଼ ମିଶିବାର ଚାନ୍ସେସ୍ ବହୁତ ହିଁ ଅଧିକା ଥାଏ। ତ ସେଗୁଡ଼ାକୁ ସବୁ ଆଣ୍ଟିବଡ଼ି କ୍ରିଏଟ୍ ନ ହେବ, କିଛି କମ୍ପ୍ଲିକେସନ୍ସ ନ ହେବା ପାଇଁ ବୋଲି, ପ୍ରିକସନ୍ସ ପାଇଁ ବୋଲିକି ସେଭେନ୍ଥ ମନ୍ଥରେ ଏଇ ଇଞ୍ଜେକ୍ସନ୍ଟା ଦିଆଯାଏ, ହେଲା। ଆଉ ନର୍ମାଲି ଆପଣଙ୍କର ଯଦି ତା ଆଗରୁ କିଛି ମାନେ ଇସ୍ୟୁ ଷ୍ଟାର୍ଟ ହେଇଯାଉଛି, ଯେମିତିକି ବ୍ଲିଡ଼ିଂ ହେଉଛି, କିଛି ହେଉଛି, ଆପଣଙ୍କ ବଡ଼ିରେ ଆଣ୍ଟିବଡ଼ି କ୍ରିଏଟ୍ ହେଇକି ଆପଣଙ୍କର ଯେଉଁ ICT ଟେଷ୍ଟରେ ବାହାରୁଛି, ତ ସେ କେସ୍ରେ ତ ଡକ୍ଟର ଆପଣଙ୍କୁ ଡିଫରେଣ୍ଟ ପ୍ରୋସେସ୍ କହିବେ, ଯେମିତି କହିବେ ଆପଣଙ୍କୁ କରିବାକୁ ପଡ଼ିବ। ଅଦରୱାଇଜ୍ ନର୍ମାଲ୍ ଆପଣଙ୍କର ନେଗେଟିଭ୍ ବ୍ଲଡ଼ ଅଛି ଯଦି, ତ ଆପଣଙ୍କୁ ସେଭେନ୍ ମନ୍ଥରେ ଇଞ୍ଜେକ୍ସନ୍ଟା 3000 ରୁପିସ୍ର ଦେବାକୁ ପଡ଼ିବ। ତ ମୁଁ ସେଇଟା ଆଜି ଦେଇ ଦେଇକି ଆସିଛି, ଅଣ୍ଟାରେ ଦେଇଛି। ଯିଏ ଆଜି ଦେଇଛନ୍ତି ଭଲସେ ବି ଦେଇଛନ୍ତି, କିଛି କାଟିଲାନି, ପେନ୍ ହେଲାନି, ଦେଇ ଦେଇକି ଆସିଛି। ଆଉ ଯଦି କିଛି ହୁଏ, ପେନ୍ ହୁଏ, ବରଫ ଲଗେଇବାର ଅଛି, ବାସ୍ ସେତିକି, ଆଉ କିଛି ନାହିଁ। ହଁ, ଆଉ ଏଇଟା ବି ମୋତେ ସେ କହିଛନ୍ତି, ଯେହେତୁ ଓ ନେଗେଟିଭ୍ ବ୍ଲଡ଼ ଅଛି, ତ ଆପଣଙ୍କର ନା ଡେଲିଭରି ପରେ, ଯେଉଁଦିନ ଡେଲିଭରି ହେଉଛି ତାର 72 ଆୱାର୍ସ ଭିତରେ ଆଉ ଥରେ ଇଞ୍ଜେକ୍ସନ୍ଟା ଦିଆଯିବ। ଆଜି ଯେଉଁ ଇଞ୍ଜେକ୍ସନ୍ଟା ଦିଆହେଇଛି, ଯେଉଁ ଆଣ୍ଟିଜେନ୍ ଇଞ୍ଜେକ୍ସନ୍ ଦିଆହେଇଛି, ସେଇଟା ହିଁ ଦିଆହେବ, ଯେଉଁଟାକି ଆପଣଙ୍କର ନେକ୍ସଟ ପ୍ରେଗନେନ୍ସିରେ ଆଉ କିଛି ପ୍ରୋବ୍ଲେମ୍ ହେବନି, ଆଣ୍ଟିବଡ଼ି କ୍ରିଏଟ୍ କରିବାକୁ ଆଉ ଦେବନି, ଏମିତି କିଛି। ଏତେ ଡିଟେଲ୍ ମୁଁ ଜାଣିନି। ଯାହା ବି ଜାଣିଥିଲି, ଯାହା ବି ସେ ମୋତେ କହିଲେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏଇ ଦୁଇଟା ଇଞ୍ଜେକ୍ସନ୍ ମୋତେ ଦେବାକୁ ପଡ଼ିବ। ଗୋଟେ ମୁଁ ଏବେ ଦେଲି 3000ର, ଆଉ ଗୋଟେ ଡେଲିଭରି ଟାଇମ୍ରେ ମୋତେ ସେଇ 3000ର ଦେବାକୁ ପଡ଼ିବ ୱିଦିନ୍ 72 ଆୱାର୍ସ। ଯଦି ଆପଣଙ୍କ ଡକ୍ଟର ବାଇଚାନ୍ସ ଭୁଲି ଯାଉଛନ୍ତି, ତ ଆପଣଙ୍କୁ ମନେ ପକାଇବାର ଅଛି ଯେ ଆପଣ RH negative blood group, ତ ଆପଣଙ୍କୁ 72 ଆୱାର୍ସ ଭିତରେ ସେ ଇଞ୍ଜେକ୍ସନ୍ଟା ଯେମିତି ହେଲେ ମନେ ରଖିକି ନେଇଯିବାର ଅଛି। ଆପଣଙ୍କ ଫ୍ୟାମିଲି, ହଜବେଣ୍ଡ ଯିଏ ବି ଥିବେ, ତାଙ୍କୁ ଧ୍ୟାନ ରଖିବାର ଅଛି। ଏଇଟା ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ, ମୁଁ ତ ମାନେ ପ୍ରେଗନେନ୍ସିରେ ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ଜିନିଷ ଦେଖୁଛି, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରୁଛି, ନୂଆ ନୂଆ ଜିନିଷ ଶୁଣୁଛି। ତ ବହୁତ ସାରା ଜିନିଷ ଶିଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି, ବହୁତ ଡର ଲାଗୁଛି। ତ କ'ଣ କହିବି, ସମସ୍ତଙ୍କ ପ୍ରେଗନେନ୍ସି ବହୁତ ଡିଫରେଣ୍ଟ। ବହୁତ ଫ୍ରେଣ୍ଡ କଲିଗଙ୍କର ଶୁଣୁଛି, ତାଙ୍କର ବହୁତ ସ୍ମୁଥଲି ପ୍ରେଗନେନ୍ସି ଯାଇଛି, ତାଙ୍କୁ କିଛି ବି ଇସ୍ୟୁ ହେଇନି। ତ କହିହେବନି କାହାର କ'ଣ, ବଟ୍ ହଁ, ଏତିକି ଆଶା କରୁଛି ଭଗବାନଙ୍କ କୃପା ସବୁବେଳେ ମୋ ଉପରେ ଥାଉ ଆଉ ମୋର ସବୁ ଭଲସେ ସ୍ମୁଥଲି ଯାଉ, ବେବି ଭଲସେ ଆସୁ, ହେଲ୍ଦି ହେଇକି ଆସୁ। ବାସ୍, ମୋତେ ସେତିକି ଦରକାର, ହେଲ୍ଦି ବେବି ଦରକାର। ଆଉ ଆପଣମାନେ ବି ବ୍ଲେସିଂ କରନ୍ତୁ ମୋତେ ଆଉ ମୋ ବେବିକୁ। ଆଉ ବ୍ଲଗ୍ କେମିତି ଲାଗିଲା ଆଜିର, ନିହାତି କମେଣ୍ଟ କରିକି କହିବେ। ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି ବାସ୍, ଆଉ କିଛି ଏମିତି ଖାସ୍ ନଲେଜ୍ ନାହିଁ। ମୁଁ ମେଡ଼ିକାଲ ଷ୍ଟୁଡ଼େଣ୍ଟ ନୁହଁ, ତ ମୋତେ କିଛି ଜଣା ନାହିଁ। ତ ମୁଁ ଏଥିପାଇଁ ସେୟାର କରୁଛି, ଆକ୍ଚୁଆଲି ମୁଁ ବହୁତ ଦିନ ତ ବ୍ଲଗ୍ ବନେଇ ପାରୁନି, ତ ବହୁତ ରେୟାର ବ୍ଲଗ୍ ବନଉଛି, ୱିକଲି ଗୋଟେ କି ଦୁଇଟା ବି ହେଉନି। ବଟ୍ ଏଇଟା ସେୟାର କରୁଛି ଏଥିଲାଗି, ଯେହେତୁ ମେଡ଼ିକାଲ ଯାଉଛି, କ'ଣ ହେଉଛି, କ'ଣ ମୋର ଏକ୍ସପିରିଏନ୍ସ। ଆଉ ବହୁତ ଜଣ ବି ଅଛନ୍ତି ମୋ ସହିତ, ସେମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସେମାନେ ବି ମେସେଜ୍ କରୁଛନ୍ତି ମୋତେ, ତ ସେଥିପାଇଁ ମୁଁ ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଲା, କମେଣ୍ଟ କରିବେ, କମେଣ୍ଟ କରିକି କହିବେ ଏମିତି ବ୍ଲଗ୍ ଆପଣଙ୍କୁ ଦରକାର ନା ନାହିଁ, ଆଉ ଆଜିର ବ୍ଲଗ୍ରୁ କିଛି ଶିଖିବାକୁ ମିଳିଲା ନା ନାହିଁ। ଆଉ ଲାଇକ୍ କରିବେ, ତ ମୋତେ ମୋଟିଭେସନ୍ ମିଳିବ, ହେଲା। ଆଉ କ'ଣ କହିବି, ପ୍ରେଗନେନ୍ସି ତ ଏଇଟା ତ କହିବାକୁ ଚାହୁଁଛି, ପ୍ରେଗନେନ୍ସି ଗୋଟେ ମାନେ ଇଜି ଜିନିଷ ନୁହଁ, ଯେମିତି ଦେଖାଯାଏ ସେମିତି ନୁହଁ। ନର୍ମାଲି ଆଉ କାହାକୁ ଦେଖିଲେ ହଁ ଏମିତି ସେମିତି ଲାଗେ, ବଟ୍ ଆକ୍ଚୁଆଲି ନିଜର ଏକ୍ସପିରିଏନ୍ସ ବହୁତ ଡିଫରେଣ୍ଟ। ତ ହଁ, ଏଇଟା ଇଜି ବିଲକୁଲ ବି ନୁହଁ, ବଟ୍ ହଁ, ବହୁତ ହିଁ ବ୍ୟୁଟିଫୁଲ୍ ଜର୍ଣ୍ଣି। ତ ଏନ୍ଜୟ କରୁଛି, ମଜା ଲାଗୁଛି, ଖୁସି ଲାଗୁଛି। ଆଉ ବହୁତ ଅଳ୍ପ ଦିନ ରହିଲା, ତ କେମିତି ଭଲରେ ଭଲରେ ସବୁ ପଳଉ। ନହେଲେ ମାନେ ଯେମିତି ମ୍ୟାନେଜ୍ କରୁଛି ମୁଁ ଘର, ମୋ ଦେହ, ତା ସହିତ ଅଫିସ୍, ମାନେ ବହୁତ ହି ଟଫ୍ ରହୁଛି ମୋ ପାଇଁ। ବଟ୍ ହଁ, ଏତିକି ତ ମାନେ ଭରସା ଅଛି ଭଗବାନଙ୍କ ଉପରେ କି ଏତେ ଦିନ ଭଲସେ ଭଲସେ ପଳେଇଲା, ଆଉ ଅଳ୍ପ ଦିନ ଅଛି, ବାସ୍ ସେତିକି ଦିନ ପଳେଇଲେ ଭଲରେ ଭଲରେ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଆହୁରି ବହୁତ ସାରା ପ୍ରେଗନେନ୍ସି ରିଲେଟେଡ଼୍ ଟିପ୍ସ ସହିତ ବା ମୋର ଏକ୍ସପିରିଏନ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।